ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ମୋଗଲାଇ ଚିକେନର ରେସିପି, ଯେଉଁଟାକି ଆମେ ମାର୍କେଟରେ ବହୁତ ଥର ଖାଇଥାଏ ଆଉ ଆମକୁ ବହୁତ ବଢ଼ିଆ ଲାଗିଥାଏ। ତ ସେଇ ରେସିପିଟାକୁ ଆଜି ଆମେ ଘରେ ବନେଇବା ଆଉ ବହୁତ ସହଜ ଉପାୟରେ ବନେଇବା। ତ ଆଉ ଡେରି କରିବାନି, ଆଜିର ରେସିପିଟା ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୋଗଲାଇ ଚିକେନ୍ ପାଇଁ ମୁଁ ଏଇଠି ନେଇଛି 1.5 କିଲୋ ଚିକେନ୍ ଆଉ ସେଇଥିରେ ଟେଷ୍ଟ ଅନୁସାରେ ଲୁଣ ପକାଇକି 1 ସ୍ପୁନ୍ ହଳଦୀ ପାଉଡ଼ର ଦେଇଥିଲି ଆଉ 2 ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇଥିଲି ଆଉ ହାଫ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଇକି ଏଇଟାକୁ ଭଲ ଭାବରେ ମିକ୍ସ କରିଦେଇଛି। ଆମେ ଏବେ ୟାକୁ ଟିକେ ମ୍ୟାରିନେଟ୍ ହେବା ପାଇଁ ଅଧଘଣ୍ଟା ଛାଡ଼ିଦେବା, ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ ନେଇଛି ପିଆଜ ପେଷ୍ଟ, ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ, କାଜୁ ପେଷ୍ଟ, ଟମାଟୋ ପ୍ୟୁରି, ଲୁଣ ଟେଷ୍ଟ ଅନୁସାରେ, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କସ୍ତୁରୀ ମେଥି ଆଉ କିଛି ଦହି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ କଢ଼େଇ ଗରମ କରିଦେଇଛି। ତାପରେ କଢ଼େଇଟା ଯେମିତି ଗରମ ହେଇଯିବ, ସେଇଥିରେ ଆମେ ଆଡ଼୍ କରିବା 4 ସ୍ପୁନ୍ ରିଫାଇଣ୍ଡ ଅଏଲ୍। ତାପରେ ତେଲଟା ଗରମ ହେଇଗଲେ ଆମେ ଏଇଥିରେ ପକାଇଦେବା ତେଜପତ୍ର। ତାପରେ ମୁଁ ଏଇଥିରେ ଆଡ଼୍ କରୁଛି କିଛି ଗରମ ମସଲା। ଗରମ ମସଲାରେ ମୁଁ ଦେଇଛି ଗୋଟେ ଅଳେଇଚ, 3ଟା ଗୁଜୁରାତି ଆଉ ଖଣ୍ଡେ ଡାଲଚିନି। ତାପରେ ଆମେ ଏଇଥିରେ ପକାଇଦେବା ପିଆଜର ପେଷ୍ଟଟାକୁ। ଆଉ ପକାଇଲା ପରେ ଆମେ ଏଇଟାକୁ 2ରୁ 3 ମିନିଟ୍ ଟିକେ ଭଲ ଭାବରେ ଫ୍ରାଏ କରିବା। ପିଆଜର ତେଲଟା ଯେତେବେଳେ ବାହାରିଯିବ, ପାଣି ମରିକି ତେଲ ବାହାରିଯିବ, ତାପରେ ଆମେ ଏଇଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ତ ସେଇଥିପାଇଁ ଆମେ ଏଇଟାକୁ ଭଲ ଭାବରେ ଫ୍ରାଏ କରିବା ଟିକେ 2ରୁ 3 ମିନିଟ୍। ତ ଏବେ ଆମର ପିଆଜ ପେଷ୍ଟରୁ ତେଲ ବାହାରିଗଲାଣି। ତ ଏବେ ଆମେ ଏଇଥିରେ ଆଡ଼୍ କରିଦେବା ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଆଉ ଏଇଟାକୁ ଭଲ ଭାବରେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଏଇଥିରୁ ବି ତେଲ ନ ବାହାରିଛି। ତ ଏବେ ଏଇଥିରୁ ବି ତେଲ ବାହାରିଗଲାଣି। ତାପରେ ଆମେ ପକାଇଦେବା ଏଇଥିରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନକୁ ଆଉ ଏଇଟାକୁ ଭଲ ଭାବରେ କରିଦେବା ମିକ୍ସ। ତ ଏବେ ଏସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ତାପରେ ଆମେ ଏଇଥିରେ ଟେଷ୍ଟ ଅନୁସାରେ ଲୁଣ ଦେବା, ହଳଦୀ ପାଉଡ଼ର କିଛି ଆଡ଼୍ କରିବା, ତା ସାଙ୍ଗରେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା ଆଉ କିଛି ଜିରା ପାଉଡ଼ର ଆଉ କିଛି ଧନିଆ ପାଉଡ଼ର। ଏଇସବୁକୁ ଆଡ଼୍ କଲା ପରେ ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିବା ଆଉ ମିକ୍ସ କରିକି ଏଇଟାକୁ ଟିକେ ଆମେ ଭଲ ଭାବରେ କଷିବା। ତ ଏବେ ଆମର ଚିକେନ୍ କଷାଟା ପୁରା ବହୁତ ବଢ଼ିଆ ଭାବରେ ହେଇଗଲାଣି, ଚିକେନରୁ ତେଲ ବାହାରିଗଲାଣି। ଏବେ ଆମେ ଏଇଥିରେ ଆଡ଼୍ କରିଦେବା ଟମାଟୋ ପ୍ୟୁରି ଆଉ ଏଇଟାକୁ ଭଲ ଭାବରେ କରିଦେବା ମିକ୍ସ ଆଉ ଏଇଟାକୁ ଟିକେ ଭଲ ଭାବରେ ଆମେ ପୁଣି କଷିବା। ତ ଏବେ ଆମର ଚିକେନରୁ ପୁଣି ତେଲ ବାହାରିଗଲାଣି। ତାପରେ ଆମେ ଏଇଥିରେ ପକାଇଦେବା କାଜୁ ପେଷ୍ଟ ଆଉ ୟା ସାଙ୍ଗରେ ଆମେ ପକାଇବା ଦହି। ତ ଏଇଠି ମୁଁ ଦହିଟାକୁ ଭଲ ଭାବରେ ଫେଣ୍ଟି ଦେଇଥିଲି, ତାପରେ ଏଇଥିରେ ପକାଉଛି। ତ ଏବେ ଆମେ ଏଇସବୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଏଇଟା ମିକ୍ସ କଲା ପରେ ଆମେ ଏଇଥିରେ ପକାଇବା ଟିକିଏ କସ୍ତୁରୀ ମେଥି।
ତ ଏଇସବୁ ବହୁତ ବଢ଼ିଆ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ପକାଇଦେବା କସ୍ତୁରୀ ମେଥି ଆଉ ଏଇଟାକୁ ଟିକେ ଭଲ ଭାବରେ ପୁଣି ମିକ୍ସ କରିଦେବା। ଆଉ କସ୍ତୁରୀ ମେଥିଟା ବି ସବୁଆଡ଼େ ଯେମିତି ମିଶିଯିବ, ସେଇଭଳିଆ ଏଇଟାକୁ ମିଶାଇଦେବା। ଆଉ ଏବେ ଆମେ ଏଇଟାକୁ ଟିକେ ଫୁଟେଇଦେବା। 2 ମିନିଟ୍ ଫୁଟିଲା ପରେ ଆମେ ଏଇଥିରେ ଗୋଟେ କଭର୍ ଦେଇଦେବା ଆଉ କଭର୍ଟାକୁ ବନ୍ଦ କରିକି 5ରୁ 10 ମିନିଟ୍ ଆମେ ୟାକୁ ଛାଡ଼ିଦେବା ଟିକେ ଦମ୍ରେ ରହିବା ପାଇଁ। ତ ଦମ୍ରେ ରହିଗଲେ ଆମର ଚିକେନଟା ପୁରା ସଫ୍ଟ ହେଇକି ସିଝିଯିବ ଆଉ ଆମର ଯେଉଁ ମସଲା ଗୁଡ଼ାକ ସବୁ ପୁରା ପ୍ରପରଲି କୁକ୍ ହେଇଯିବ। ତ ଏବେ 10 ମିନିଟ୍ ହେଇଗଲାଣି। ତାପରେ ଏବେ ୟାର କଭରଟାକୁ ବାହାର କରିନେବା ଆଉ ଚିକେନଟାକୁ ଦେଖିବା କେମିତି ହେଲାଣି ଚିକେନ। ତ ଏବେ ଚିକେନଟା ପୁରା ଦେଖନ୍ତୁ କେତେ ବଢ଼ିଆ ଭାବରେ କୁକ୍ ହେଇଯାଇଛି ଆଉ ଚିକେନଟା ପୁରା ସେ ଯେଉଁ ହାଡ଼ରୁ ଯେମିତି ମାଂସ ଛାଡ଼େ, ସେମିତି ଛାଡ଼ି ବି ଆସିଲାଣି। ଆଉ ଚିକେନର କଲର୍ଟା ବି ଦେଖନ୍ତୁ, ପୁରା ପରଫେକ୍ଟ କଲର୍ ଆସିଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ତେଲ ବି ବାହାରିଗଲାଣି ଚିକେନରୁ। ୟାର ଯେଉଁ ଗ୍ରେଭିଟା ଆପଣ ଦେଖନ୍ତୁ, କେତେ ବଢ଼ିଆ ଗ୍ରେଭି ହେଇଛି ଏଥିରେ। କିନ୍ତୁ ଏତିକି ଗ୍ରେଭିରେ ରଖିଲେ ଏଇଟା ପୁରା ବସିଯିବ, ତ ସେଇଥିପାଇଁ ଆମେ ଏଥିରେ ଟିକେ ଆଡ଼୍ କରିବା ପାଣି। ତ ମୁଁ ଏଥିରେ ବେଶୀ ନାହିଁ, ହାଫ୍ ଗ୍ଲାସ୍ ପାଖାପାଖି ମୁଁ ଏଥିରେ ପାଣି ଦେଉଛି ଆଉ ଏଇଟାକୁ ଏବେ କରିଦେଉଛି ମିକ୍ସ। ତ ଏଇଟା ମିକ୍ସ ହେଲା ପରେ ଆମେ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଟା ଯେମିତି ଟିକେ ଫୁଟିଯିବ, ତାପରେ ଆମେ ଏଇଥିରେ ଆଡ଼୍ କରିଦେବା ଗୋଟେ କଭର୍ ଆଉ ଏଇଟାକୁ 10 ମିନିଟ୍ ପୁଣି ଛାଡ଼ିଦେବା। ଏଇଟା ପ୍ରପରଲି କୁକ୍ ହେବା ପାଇଁ ଆମେ ୟାକୁ ସ୍ଲୋ ଆଞ୍ଚରେ ଛାଡ଼ିବା। ତ ଏଇଟା ପୁରା ପ୍ରପରଲି କୁକ୍ ହେଇଯିବ, ପୁରା ସଫ୍ଟ ହେଇଯିବ, ଆମର ଚିକେନଟା ବି ପୁରା ନରମ ହେଇକି ବହୁତ ବଢ଼ିଆ ଭାବରେ କୁକ୍ ହେଇଯିବ। ତ ଏବେ 10 ମିନିଟ୍ ହେଇଗଲାଣି। ଆମେ ୟାର କଭରଟାକୁ ବାହାର କରିଦେବା ଆଉ ଦେଖିବା ଆମର ଚିକେନଟା ପ୍ରପରଲି କୁକ୍ ହେଇଛି କି ନାହିଁ। ତ ଏବେ ଦେଖନ୍ତୁ, ପୁରା ଚିକେନଟା କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା ପ୍ରପରଲି କୁକ୍ ବି ହେଇଯାଇଛି। ତାପରେ ଆମେ ଏଇଥିରେ ପକାଇଦେବା ଟିକେ ଗରମ ମସଲା ପାଉଡ଼ର। ହାଫ୍ ସ୍ପୁନ୍ ପାଖାପାଖି ଗରମ ମସଲା ପାଉଡ଼ର ମୁଁ ଏଥିରେ ପକାଉଛି, ବେଶୀ ୟୁଜ୍ କରିବାନି। ତା ସାଙ୍ଗରେ ମୁଁ ଏଇଠି ପକାଉଛି କିଛି ଧନିଆ ପତ୍ର। ଆଉ ଏବେ ଏଇସବୁକୁ ଆମେ କରିଦେବା ଭଲ ଭାବରେ ମିକ୍ସ। ଆଉ ୟାର ଯେଉଁ କଲର୍ଟା ଦେଖନ୍ତୁ ଆପଣ, କେତେ ବଢ଼ିଆ କଲର୍ ଆସିଛି, ଗ୍ରେଭିଟା ବି ବହୁତ ବଢ଼ିଆ ହେଇଛି। ତ ଏଇସବୁ ଦେଲା ପରେ, ଏଇଟାକୁ ଆମେ ମିକ୍ସ କଲା ପରେ ୟା ଉପରେ ଗୋଟେ କଭର୍ ଦେଇକି ଆମେ ୟାକୁ ଆଉ ଗୋଟେ ମିନିଟ୍ ଜଷ୍ଟ ଫୁଟିବା ପାଇଁ ଛାଡ଼ିଦେବା, ତାକି ଯେଉଁ ଗରମ ମସଲାର ଫ୍ଲେଭରଟା ତା ଭିତରେ ରହିଯିବ ଆଉ ବାସ୍ନାଟା ବହୁତ ବଢ଼ିଆ ହେବ। ତ ଏବେ ଗୋଟେ ମିନିଟ୍ ହେଇଗଲାଣି। ଆମେ ୟାର କଭରଟାକୁ ବାହାର କରିନେବା ଆଉ ଦେଖିବା ଆମର ଚିକେନର କଲର୍ଟା କେମିତି ଆସିଛି। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ବହୁତ ବଢ଼ିଆ ଦେଖାଯାଉଛି ଚିକେନଟା। ଆଉ ଆମର ଯେଉଁ ମୋଗଲାଇ ଚିକେନଟା ପୁରା ରେଡ଼ି ହେଇଯାଇଛି, ପୁରା ଗ୍ରେଭିଦାର। ଦେଖନ୍ତୁ କେତେ ବଢ଼ିଆ ଗ୍ରେଭି ଆଉ ବହୁତ ଟେଷ୍ଟ ଲାଗିଥାଏ ଏଇଟା। ଆପଣ ନିହାତି ଭାବରେ ଏଇଟାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ଜଣାନ୍ତୁ। ତ ଏବେ ଆମର ରେଡ଼ି ହେଇଯାଇଛି ମୋଗଲାଇ ଚିକେନ ଆଉ ୟାର ଯେଉଁ ଲୁକ୍ସଟା ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ହେଇଛି ପୁରା।